ବଡ଼ ଦିନ ବି ଆମେ ମାନେ ପାରୁନାହାନ୍ତି। ଆମ ଚର୍ଚ୍ଚ ପାଇଁ ଇମ୍ପୋର୍ଟାଣ୍ଟ। ହେ ପ୍ରଭୁ, ଆମକୁ ଦୟା କର।
ଏହି ସ୍ଥାନରେ ଆମେ ପ୍ରଭୁଙ୍କର ସେବା କରୁଥିଲୁ ଆଉ ବହୁତ ରୋଗୀମାନେ ମଧ୍ୟ ସୁସ୍ଥ ହେଉଥିଲେ। ଆଜି ଏ ଚର୍ଚ୍ଚ ଭାଙ୍ଗା ହେଲା ମାନେ ଆମର
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ ଆଉ ଜଣେ ଦିଦି ଯାହାକି ଚର୍ଚ୍ଚ ବିଲ୍ଡିଂ ବା ଚର୍ଚ୍ଚ ଘର ନିମନ୍ତେ ସେ ରୋଦନ କ୍ରନ୍ଦନ ବ୍ୟାକୁଳ ହେଉଥିଲେ। ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ, ପୁରା ଭୋ ଭୋ ହୋଇ ସେ କାନ୍ଦୁ ମାନେ କାନ୍ଦି ପକାଉଥିଲେ। ମୋର ପ୍ରିୟ ବନ୍ଧୁମାନେ, ତାଙ୍କର କ୍ରନ୍ଦନ ଆପଣମାନେ ଉତ୍ତମ ଭାବରେ ଦେଖିଛନ୍ତି। କାରଣ ତାଙ୍କର ଯେଉଁ ଚର୍ଚ୍ଚ ବିଲ୍ଡିଂ, ଯେଉଁ ଚର୍ଚ୍ଚ ବିଲ୍ଡିଂରେ ଆରାଧନା କରୁଥିଲେ ବା ପ୍ରାର୍ଥନା କରୁଥିଲେ, ସେହି ଚର୍ଚ୍ଚ ବିଲ୍ଡିଂକୁ ବିରୋଧୀମାନେ ଭାଙ୍ଗିଦେଲେ, ଯଦ୍ୱାରା ସେ ଦିଦିଙ୍କର ମନରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ବେଦନା ହେଲା, ଯଦ୍ୱାରା ସେ କ୍ରନ୍ଦନ କରୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ଅନେକ ଲୋକମାନେ ଜଗତରେ ଅଛନ୍ତି, ନିଜର ଶରୀର ପାଇଁ କ୍ରନ୍ଦନ କରୁଛନ୍ତି। କିଏ କିଏ ତ ନିଜର ଯେଉଁ ସମସ୍ତ ବିଷୟ ଆପଣମାନେ ଘଟୁଅଛି, ଆପଣମାନେ ଦେଖୁଛନ୍ତି, ଯିଏ ତ ପିଲାମାନଙ୍କ ପାଇଁ, କିଏ ତ ସ୍ୱାମୀ ପାଇଁ, କିଏ ତ ସ୍ତ୍ରୀ ପାଇଁ, କିଏ ତ ଧନ ସମ୍ପତ୍ତି ପାଇଁ, କିଏ ତ ଜାଗା ବାଡ଼ି ପାଇଁ, କିଏ କିଏ ତ ଘର ପାଇଁ, ଅନେକ ପ୍ରକାର, ଅନେକ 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 ପ୍ରକାର ନେଇ ଲୋକମାନେ କ୍ରନ୍ଦନ କରୁଛନ୍ତି। କିଏ କିଏ ତ ବିଲ୍ଡିଂକୁ ନେଇ। ଏ ସମସ୍ତ ବିଷୟରେ ଲୋକମାନେ କ୍ରନ୍ଦନ କରୁଛନ୍ତି ବା କାନ୍ଦୁଛନ୍ତି, କିନ୍ତୁ ପ୍ରକୃତ ବିଷୟ କ'ଣ ତାହା ସେମାନେ ଜାଣିନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯାହା ବି ଆମମାନେ ନିଜ ଚକ୍ଷୁରେ ଦେଖୁଅଛୁ ବା ଆଖିରେ ଦେଖୁଅଛୁ, ଯେତେ ବି ଅଛି ଏ ସଂସାରରେ ବା ଏ ଜଗତରେ, ଦିନ ଆସିବ ଏ ସମସ୍ତ ବିଷୟ ଅଗ୍ନିରେ ବିନଷ୍ଟ ହେବ। ନା ସେ ଚର୍ଚ୍ଚ ବିଲ୍ଡିଂ ରହିବ, ନା ଆମମାନଙ୍କର ଘର ରହିବ, ନା ଆମମାନଙ୍କର ଯେ ସମସ୍ତ କାର୍ଯ୍ୟ କରି ଲୋକମାନଙ୍କ ଠାରୁ ଲୁଟିକି, ଲୋକମାନଙ୍କୁ ଠକିକି, ଲୋକମାନଙ୍କ ଠାରୁ ଜବରଦସ୍ତି କରି, ଲୋକମାନଙ୍କର ଚୋର କରି, ଲୋକମାନଙ୍କର ଲୋଭ କରି ଯାହା ବି ଆମମାନେ ରଖିଅଛୁ, ଏ ସମସ୍ତ ବିଷୟ ମଧ୍ୟ ବର୍ତ୍ତମାନ ଅଳ୍ପ ସମୟ ପାଇଁ ଆମମାନେ ପ୍ରେମ କରୁଅଛୁ। ଏ ସମସ୍ତ ବିଷୟ ଅଗ୍ନି ନିମନ୍ତେ ରଖାଯାଇଅଛି। ଏ ସମସ୍ତ ବିଷୟ ଜଳିବ। ସେ ସମୟରେ ଆମମାନେ କାହାକୁ ନେଇ କାନ୍ଦିବା ଏବଂ କାହାକୁ ଆମମାନେ କହିବା, ଅଭିଯୋଗ କରିବା? ମୋର ପ୍ରିୟ ବନ୍ଧୁମାନେ, ଚର୍ଚ୍ଚ ବିଲ୍ଡିଂ ଯଦି ଭାଙ୍ଗିଦେବେ ବା ନଷ୍ଟ କରିଦେବେ, ଆପଣମାନେ ସପ୍ତାହଟେ ଭିତରେ ବି ଆପଣମାନେ ଉଠେଇ ପାରିବେ, କରିପାରିବେ। କାରଣ ଆପଣମାନଙ୍କଠାରେ ଟଙ୍କା ଅଛି, ପଇସା ଅଛି। ଏ ସମସ୍ତ ବିଷୟ ନଥିଲେ ମଧ୍ୟ ଆପଣମାନଙ୍କଠାରେ ହାତ ଅଛି, ଗୋଡ଼ ଅଛି, ଆପଣମାନେ କରିପାରିବେ। ଚର୍ଚ୍ଚ ବିଲ୍ଡିଂ 10 ଥର ଭାଙ୍ଗିଲେ ମଧ୍ୟ ଆପଣମାନେ 20 ଥର କରିପାରିବେ, କରିପାରିବେ। 100% ଗ୍ୟାରେଣ୍ଟି, ଆପଣମାନେ କରିପାରିବେ। ଯଦି ଆପଣମାନଙ୍କର ଘର ଭାଙ୍ଗିଦେଲେ, ତେବେ ମଧ୍ୟ ଆପଣମାନେ ନିଜର ଘରକୁ ଆପଣମାନେ ଆହୁରି ଅଧିକ ସୁନ୍ଦର ଭାବରେ କରିପାରିବେ। ହଁ ଆଜ୍ଞା, ଆପଣମାନେ କରିପାରିବେ। ଯଦି ଆପଣମାନଙ୍କର ସ୍ତ୍ରୀ ଯଦି ଆପଣଙ୍କୁ ଛାଡ଼ିକି ଚାଲିଗଲା, ତେବେ ଆପଣମାନେ ଆଉ ଗୋଟେ ସ୍ତ୍ରୀକୁ ମଧ୍ୟ ଆଣିପାରିବେ। ସ୍ୱାମୀ ଯଦି ଛାଡ଼ିକି ଚାଲିଗଲା, ଆଉ ଗୋଟେ ସ୍ୱାମୀକୁ ମଧ୍ୟ ଆପଣମାନେ ବିବାହ କରିପାରିବେ। ଯଦି ତମମାନଙ୍କର ଲକ୍ଷେ ଟଙ୍କା ଯଦି ହଜିଗଲା, ଆପଣମାନେ 2 ଲକ୍ଷ ଟଙ୍କା ମଧ୍ୟ କମେଇ ପାରିବେ। ହଁ, କରିପାରିବେ। ଏ ସମସ୍ତ ବିଷୟ ଅସମ୍ଭବ ନୁହେଁ, ଏ ସମସ୍ତ ବିଷୟ ସମ୍ଭବ ଅଟେ। କିନ୍ତୁ କାହିଁକି ଆପଣମାନେ କାନ୍ଦୁଛନ୍ତି? ଏ ସମସ୍ତ ବିଷୟ କାହିଁକି କାନ୍ଦୁଛନ୍ତି? ଯଦି ବା ଏ ସମସ୍ତ ବିଷୟ ହେବ ନାହିଁ, କିନ୍ତୁ ଗୋଟେ ଦିନ ଆସିବ, ଏ ସମସ୍ତ ବିଷୟ ଅଗ୍ନିରେ ଜଳିବ। ନା ଚର୍ଚ୍ଚ ବିଲ୍ଡିଂ ରହିବ, ନା ଆପଣମାନଙ୍କର ସଂଗ୍ରହ କରିଥିବା ଧନ ସମ୍ପତ୍ତି ରହିବ। ସମସ୍ତ ବିଷୟ ଅଗ୍ନିରେ ନଷ୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ଚର୍ଚ୍ଚ ବିଲ୍ଡିଂ ପାଇଁ କାନ୍ଦୁଛନ୍ତି, ସୁନା ରୂପା ପାଇଁ କାନ୍ଦୁଛନ୍ତି, ଘର ଦ୍ୱାର ପାଇଁ କାନ୍ଦୁଛନ୍ତି, ପିଲାମାନଙ୍କ ପାଇଁ କାନ୍ଦୁଛନ୍ତି, ସମସ୍ତ ବିଷୟ ପାଇଁ କାନ୍ଦୁଛନ୍ତି, କିନ୍ତୁ ଗୋଟିଏ ବିଷୟ ପାଇଁ କାନ୍ଦୁନାହାନ୍ତି। ତାହା କ'ଣ ଆପଣମାନେ ଜାଣିଛନ୍ତି? ଏହା ମଣ୍ଡଳୀ ନିମନ୍ତେ ଏବଂ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ, ଜରୁରୀ ବିଷୟ ଅଟେ। ଏହା ଜାଣିବା ଆବଶ୍ୟକତା ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଗୃହରେ ସେ ବାସ କରନ୍ତି ନାହିଁ, ସେ ଚର୍ଚ୍ଚ ବିଲ୍ଡିଂରେ ରୁହନ୍ତି ନାହିଁ, କିମ୍ବା ଆମ୍ଭମାନଙ୍କର ସୁନ୍ଦର ସୁନ୍ଦର ଡିଜାଇନ ଡିଜାଇନରେ ବନେଇଥିବା ଘରରେ ସେ ରହିବେ ନାହିଁ। ତାଙ୍କର ଏ ପ୍ରକାର ସୀମିତ ଜାଗା ହିଁ ନାହିଁ। ସେ ଗୋଟିଏ ଗୋଟିଏ ଜାଗାକୁ ସିଲେକ୍ସନ କରିନାହାନ୍ତି, ମୁଁ ସେ ଜାଗାରେ ରହିବି। କାରଣ ସେ ସର୍ବବ୍ୟାପୀ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର। ସେ ସମସ୍ତ ଜାଗାରେ ରୁହନ୍ତି, ସେ ବିରାଜମାନ ପରମେଶ୍ୱର। ମୋର ପ୍ରିୟ ବନ୍ଧୁମାନେ, ପରମେଶ୍ୱରଙ୍କର ଜାଗା ଏ ଆମମାନଙ୍କର ହୃଦୟ। କାରଣ ସେ କହିଛନ୍ତି, ତୁମ୍ଭମାନଙ୍କର ହୃଦୟ ପରମେଶ୍ୱରଙ୍କର ମନ୍ଦିର ଅଟେ। ଯେଉଁମାନେ ମନ୍ଦିରକୁ ନଷ୍ଟ କରିବେ, ଆମ୍ଭେ ତାହାକୁ ନଷ୍ଟ କରିବା। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଯଦି ହୃଦୟ ଯଦି ଭାଙ୍ଗିଗଲା ବା ଏ ଜୀବନ ଯଦି ଗଲା, ତେବେ ଆଜ୍ଞା ଆପଣମାନେ ପୁନର୍ବାର ପାଇପାରିବେ ନାହିଁ। ଯଦି ଚର୍ଚ୍ଚ ଘର ଭାଙ୍ଗିଦେବେ, ଆପଣମାନେ 10ଟା ଚର୍ଚ୍ଚ ଘରକୁ କରିପାରିବେ, କିନ୍ତୁ ଏ ଜୀବନ ଯଦି ଗଲା, ଏ ଜୀବନକୁ କେତେ ବି ଟଙ୍କା ଦିଅନ୍ତୁ, ଯେତେ ବି ଆପଣମାନେ ଜ୍ଞାନୀ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ଯେତେ ବି ଆପଣମାନଙ୍କ ଠାରେ ଟାଲେଣ୍ଟ ରହୁ, କିନ୍ତୁ ଏ ଜୀବନକୁ କରିପାରିବେ ନାହିଁ କି ଆଣିପାରିବେ ନାହିଁ କି ଦେଇପାରିବେ ନାହିଁ କି ରଖିପାରିବେ ନାହିଁ। ଏ ଜୀବନ ପ୍ରଭୁଙ୍କର ଅଟେ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ନ ଜାଣି ସେମାନେ ନର୍କଗାମୀ ହେଉଛନ୍ତି, ବିପଦଗାମୀ ହେଉଛନ୍ତି, ସେମାନେ ଅଗ୍ନିକୁ ଚାଲି ଯାଉଛନ୍ତି, କିନ୍ତୁ ସେମାନଙ୍କ ନିମନ୍ତେ କାନ୍ଦିବା ଲୋକ ଜଣେ ବି ନାହିଁ। ନିଜର ଜୀବନରେ ଅନ୍ୟମାନଙ୍କ ବିରୁଦ୍ଧରେ ଚର୍ଚ୍ଚା କରିବା, ଅନ୍ୟମାନଙ୍କ ବିରୁଦ୍ଧରେ ଯିବା, ଅନ୍ୟମାନଙ୍କର ବସ୍ତୁକୁ ଲୋଭ କରିବା, ଚୋର କରିବା ଚିନ୍ତା, ବ୍ୟଭିଚାର କରିବା ଚିନ୍ତା, ଏ ସମସ୍ତ କ୍ରୋଧ, ଅପମାନ, ଘୃଣା, ଏ ସମସ୍ତ ବିଷୟ ମନରେ ଅଛି ଆଜ୍ଞା। ଏହା ଦ୍ୱାରା ମାନେ କ'ଣ କରୁଛୁ? ପରମେଶ୍ୱରଙ୍କର ମନ୍ଦିରକୁ ଆମେ ନିଜେ ନଷ୍ଟ କରୁଛୁ, ଭାଙ୍ଗୁଛୁ। ଏହା ପାଇଁ କିଏ କାନ୍ଦୁଛନ୍ତି କି? ଯଦି ଜଣକୁ ଆମମାନ ଜଣଙ୍କ ବିରୁଦ୍ଧରେ ଯଦି ଆମମାନେ ଗଲୁ, ଜଣକୁ ଯଦି ଆମମାନେ ଅପମାନ କଲୁ, ଜଣକୁ ଯଦି ଆମମାନେ ଘୃଣା କଲୁ, ଜଣକୁ ଯଦି ଆମମାନେ ଦୁଃଖ ଦେଲୁ, ଜଣଙ୍କର ଜିନିଷକୁ ଲୋଭ କଲୁ, ଚୋର କରିକି ଆଣିଲୁ, ଯେକୌଣସି ବିଷୟ ପାପର କାର୍ଯ୍ୟ କଲୁ, ସେଥିପ୍ରତି ଆପଣମାନେ କାନ୍ଦୁଛନ୍ତି କି? ପ୍ରଭୁ, ମୁଁ ଏହା ଭୁଲ କଲି ଆପଣଙ୍କ ଦୃଷ୍ଟିରେ। ଆପଣ ଯେଉଁ ମନ୍ଦିରରେ ରହୁଛନ୍ତି, ସେ ମନ୍ଦିରକୁ ମୁଁ ଭଗ୍ନ କଲି। କେବେ ଆପଣମାନେ କାନ୍ଦିଛନ୍ତି କି? ହଁ ଆଜ୍ଞା, ଏ ଜୀବନ ବହୁତ କିମତି ଅଟେ। ଏ ଜୀବନ ବହୁତ ଦାମ ଅଟେ, ବହୁତ ଦାମ, ବହୁତ କଷ୍ଟ ଅଟେ। ଏ ଜୀବନକୁ ଆପଣମାନେ ଟଙ୍କା ଦେଇ କିଣିପାରିବେ ନାହିଁ, ଆପଣମାନେ ବନେଇ ପାରିବେ ନାହିଁ, କେବଳ ପ୍ରଭୁ ବନାନ୍ତି। ତେଣୁ ଆପଣମାନେ ଏ ପ୍ରକାର ଖ୍ରୀଷ୍ଟ ବିରୋଧୀ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର ହୃଦୟ, ଆପଣମାନଙ୍କର ମନ, ଆପଣମାନଙ୍କର ଜୀବନକୁ ଯଦି ଆପଣମାନେ ନଷ୍ଟ କରୁଛନ୍ତି, ଆପଣମାନେ ପ୍ରଭୁଙ୍କର ବିରୋଧୀ ଅଟନ୍ତି। ଆପଣମାନେ ପ୍ରଭୁଙ୍କର ବିରୋଧୀ ଅଟନ୍ତି। ତେଣୁ ଆପଣମାନେ ଆପଣମାନଙ୍କର ଜୀବନ ନିମନ୍ତେ କାନ୍ଦନ୍ତୁ, ରୋଦନ କରନ୍ତୁ ଦିନ ପ୍ରତିଦିନ, ପ୍ରଭୁ, ମୁଁ ତୁମର ଏହି ମନ୍ଦିରକୁ ନଷ୍ଟ କରୁଛି, ବିନଷ୍ଟ କରୁଛି, ମୋତେ କ୍ଷମା କର। ହୃଦୟକୁ ଭଲ ଭାବରେ ସଫା ରଖନ୍ତୁ, ମନକୁ ପରିବର୍ତ୍ତନ କରନ୍ତୁ, ଭଲ ଜୀବନ ଯାପନ କରନ୍ତୁ। ଚର୍ଚ୍ଚ ପାଇଁ ଆପଣମାନେ କାନ୍ଦନ୍ତୁ ନାହିଁ, କାରଣ ଦିନ ଆସିବ ସେ ବିଲ୍ଡିଂ ଅଗ୍ନିରେ ଜଳିବ, କାରଣ ସମସ୍ତ ଜଗତକୁ ଅଗ୍ନିରେ ନଷ୍ଟ କରାଯିବ। କିନ୍ତୁ ଆପଣମାନଙ୍କର ଜୀବନ ପ୍ରଭୁଙ୍କ ନିମନ୍ତେ ମୂଲ୍ୟବାନ ଅଟେ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଏ ବିଲ୍ଡିଂ ପାଇଁ, ଏ ସମଗ୍ର ଜଗତ ନିମନ୍ତେ ଆସିନଥିଲେ, କିନ୍ତୁ ଆପଣ ଏବଂ ମୋର ଜୀବନକୁ ରକ୍ଷା କରିବା ନିମନ୍ତେ, ଉଦ୍ଧାର ଦେବା ନିମନ୍ତେ ସ୍ୱର୍ଗ ଛାଡ଼ି ଏ ଜଗତକୁ ଆସି ଏ ଜୀବନ ଦେଇଛନ୍ତି, ଜୀବନ ଦେଇ ଜୀବନକୁ ବଞ୍ଚେଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏ ସମସ୍ତ ବିଷୟ ପ୍ରଭୁଙ୍କର ଆଗମନର ଚିହ୍ନ ଅଟେ। ଏ ସମସ୍ତ ବିଷୟ ଘଟିବ, ଲୋକମାନଙ୍କୁ ମାରିବେ, ଚର୍ଚ୍ଚ ଘର ଭାଙ୍ଗିବେ, ଘର ଭାଙ୍ଗିଦେବେ, ଆପଣମାନଙ୍କୁ ଗାଁରୁ ବାହାର କରିଦେବେ। ଏହା ପ୍ରଭୁଙ୍କର ଆସିବାର ଏକ ଲକ୍ଷଣ ଅଟେ ବା ଚିହ୍ନ ଅଟେ। ଏ ସମସ୍ତ ବିଷୟ ଘଟିବ। ଯଦି ଆପଣମାନେ ସତ୍ୟରେ ବିଶ୍ୱାସୀ ନୁହନ୍ତି, ତେବେ ଆପଣମାନେ କାନ୍ଦିବେ, ନିରାଶ ହେବେ, ହତାଶ ହେବେ, ଆପଣମାନେ ବିଶ୍ୱାସରେ ଇଆଡ଼େ ସିଆଡ଼େ ହେବେ। ମୁଁ ଜାଣିଛି ଆଜ୍ଞା, ମୋର ହୃଦୟ ପରମେଶ୍ୱରଙ୍କର ମନ୍ଦିର ଅଟେ। ଯଦି ମୋର ମନ ଯଦି ପରିବର୍ତ୍ତନ ଅଛି, ସଫା ଅଛି, ହୃଦୟ ଠିକ୍ ଅଛି, ମୁଁ 100% ଗ୍ୟାରେଣ୍ଟିରେ ଅଛି, ମୁଁ ପରମେଶ୍ୱରଙ୍କର ରାଜ୍ୟରେ ଯିବି। ସେ ସ୍ଥାନରେ ପ୍ରଭୁ ମୋ ନିମନ୍ତେ ଘର ବନାଉଛନ୍ତି, ତାହା କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ବର୍ଷା ଆସିଲେ, ଶୀତ ଆସିଲେ, ଖରା ଆସିଲେ, ପବନ ଆସିଲେ କି ସେଇ ବିରୋଧୀମାନେ ଆସିଲେ ମଧ୍ୟ କିଛି କରିପାରିବେ ନାହିଁ, କାରଣ ତାହା ପ୍ରଭୁ ବନେଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ହୃଦୟ ନିମନ୍ତେ, ଅନେକ ଲୋକମାନଙ୍କର ହଜାତ୍ମାମାନଙ୍କ ନିମନ୍ତେ ଆପଣମାନେ କ୍ରନ୍ଦନ କରନ୍ତୁ, ରୋଦନ କରନ୍ତୁ। ଦିନ ପ୍ରତିଦିନ ଆପଣମାନେ ଦୌଡ଼ନ୍ତୁ, ପ୍ରାର୍ଥନା କରନ୍ତୁ, ସେମାନଙ୍କ ନିମନ୍ତେ କାର୍ଯ୍ୟ କରନ୍ତୁ। ଏ ଜଗତର ବିଷୟ ନିମନ୍ତେ କରନ୍ତୁ ନାହିଁ। କିନ୍ତୁ ଏ ଜୀବନକୁ ଯେତେ ଟଙ୍କା ଦେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ, କାରଣ ଜୀବନ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏ ଜୀବନକୁ ରକ୍ଷା କରିବା ନିମନ୍ତେ ଦିନ ପ୍ରତିଦିନ ପ୍ରଭୁଙ୍କଠାରେ ଜଡ଼ିତ ହେଇ ରହି ଆତ୍ମିକ ଜୀବନ ଯାପନ କରନ୍ତୁ, ପ୍ରାର୍ଥନା ଜୀବନ ଯାପନ କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରେମ କରିବା ଶିଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।